ପୁଣି ଏକ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି junior clerk, junior typist, stenographer post ପାଇଁ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି 21ଟି ଭ୍ୟାକେନ୍ସି ମୋଟ ଉପରେ ରହିଛି, ପଦବୀ 21ଟି। ଏବଂ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି 14ଟି ଭ୍ୟାକେନ୍ସି ମୋଟ ଉପରେ, ଯାହାକି ଅନରିଜର୍ଭ କ୍ୟାଟାଗୋରୀରେ ଚାରିଟି ଭ୍ୟାକେନ୍ସି, ଏସ୍ଇବିସିରେ ଗୋଟିଏ ଭ୍ୟାକେନ୍ସି, ସିଏ ବି ଫିମେଲମାନଙ୍କ ପାଇଁ ରହିଛି। ଏସ୍ସିରେ ଗୋଟିଏ ତିନୋଟି ଭ୍ୟାକେନ୍ସି ରହିଛି, ଏସ୍ଟି କ୍ୟାଟାଗୋରୀରେ ଛଅଟି ଭ୍ୟାକେନ୍ସି ମୋଟ ଉପରେ ରହିଛି। ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ, ସେଥିରେ ମୋଟ ଉପରେ ପାଞ୍ଚଟି ଭ୍ୟାକେନ୍ସି ରହିଛି, ଅନରିଜର୍ଭରେ ଦୁଇଟି ରହିଛି, ଏସ୍ଇବିସିରେ ଗୋଟିଏ ରହିଛି, ଏସ୍ଟି କ୍ୟାଟାଗୋରୀରେ ଦୁଇଟି ଭ୍ୟାକେନ୍ସି ରହିଛି, ମୋଟ ଉପରେ ପାଞ୍ଚଟି ଭ୍ୟାକେନ୍ସି। ନେକ୍ସଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ କି ଟୋଟାଲ ପୋଷ୍ଟ ଦୁଇଟି, ଅନରିଜର୍ଭ କ୍ୟାଟାଗୋରୀରେ ଗୋଟିଏ, ଏସ୍ଟି କ୍ୟାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି। ଇଏ ରହିଛି ଭ୍ୟାକେନ୍ସି ଡିଟେଲ୍ସ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ, who can apply? All Odisha candidates, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ଯାଜପୁର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ପୋଷ୍ଟ ଅଫିସରେ ଆବେଦନ କରିବେ। ଆବେଦନ ଶେଷ ତାରିଖ ରହୁଛି 4/10/2019 ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା the District Judge, Jajpur, Office of the District Judge, Jajpur, near Gandhi Chhak, Jajpur town, pin 755001, dist Jajpur. ଏଇ ଆଡ୍ରେସରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା, ଯାହାକି ଜେନେରାଲ, SEBC, OBC category ମାନଙ୍କ ପାଇଁ ରହୁଛି 100 ଟଙ୍କାର ଆପ୍ଲିକେସନ୍ ଫି। SC, ST category ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ମୋଡ଼ ଅଫ୍ ପେମେଣ୍ଟ ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ ଦେଇପାରିବେ। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିବ first written exam, then computer test, ତାପରେ ରହୁଛି ଭାଇବା ଭଏସ୍। ଏଇ ତିନିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏକ୍ଜାମିନେସନ୍ ସେଣ୍ଟର ରହିବ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ। ଯଦି ଆପଣ ଏଥିପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ଯାଜପୁର ଡିଷ୍ଟ୍ରିକ୍ଟ ହିଁ ଯିବାକୁ ପଡ଼ିବ। ନେକ୍ସଟ ରହୁଛି qualification. Qualification must pass +2 examination. ଆପଣ ମିନିମମ୍ +2 ପାସ୍ କରିଥିବେ, any stream, arts, science, commerce ଯାହା ବି ହେଉ। ତା ସହିତ କମ୍ପ୍ୟୁଟର କରିଥିବେ ମିନିମମ୍ ଡିସିଏର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ 6 ମାସର ଯେଉଁ ଡିସିଏ କୋର୍ସ ରହିଛି, ଆପଣ ସେଇ ସାର୍ଟିଫିକେଟ୍ ମିନିମମ୍ ରହିଥିବା ଦରକାର। ଯଦି PGDCA କି ଓ ଲେଭେଲ୍ ହାୟର ଯାହା ବି ଥିବ ତ ଇଲିଜିବୁଲ୍, କିନ୍ତୁ ମିନିମମ୍ ଡିସିଏର ଯଦି କରିଛନ୍ତି ବି ଇଲିଜିବୁଲ୍। ନେକ୍ସଟ ହେଉଛି ବୟସୀମା 18ରୁ 32 ବର୍ଷ ରହିବ, ଯାହାକି କାଉଣ୍ଟ କରିବେ 1/9/2019 ସୁଦ୍ଧା ଆପଣଙ୍କର ବୟସୀମା 18ରୁ 32 ବର୍ଷ ଭିତରେ ହେଉଥିବ। ଅପର ଏଜ୍ ରିଲାକ୍ସେସନ୍ ରହିବ ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। କେଉଁମାନଙ୍କ ପାଇଁ ରହିବ? SEBC, SC, ST category ମାନଙ୍କ ପାଇଁ ରହିବ ଅପର ଏଜ୍ ରିଲାକ୍ସେସନ୍। ନେକ୍ସଟ ରହୁଛି ସାଲାରୀ। ସାଲାରୀ କ'ଣ ରହୁଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ, ଏଇ ଦୁଇଟି କ୍ୟାଟେଗୋରୀ ମାନଙ୍କ ପାଇଁ ରହୁଛି ସ୍କେଲ୍ ପେ 19,900ରୁ 63,200, ଅର୍ଥାତ୍ ଷ୍ଟାର୍ଟିଂ ରହିବ 19,900, ସ୍କେଲ୍ ପେ ରହିବ 63,200। ଏଇ ଏତିକି ରହିବ ଆପଣଙ୍କର ସ୍କେଲ୍ ପେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିବ 25,500ରୁ 81,100 ଟଙ୍କା ସ୍କେଲ୍ ପେ ରହିବ। ଷ୍ଟାର୍ଟିଂ ସାଲାରୀ ଆସିବ 25,500, ତା ସହିତ ଡିଏ, ଅଦର ଯାହା ବି ରହୁଛି ମିଳିବ। ନେକ୍ସଟ ରହୁଛି ଏଥିପାଇଁ ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାର୍ଡ଼ ରହିବ। ଡକୁମେଣ୍ଟସ୍ ଭିତରେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି ସବୁଗୁଡ଼ିକ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼, ଅର୍ଥାତ୍ ନିଜେ ସିଗ୍ନେଚର କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ଟ୍ରେଜେରୀ ଚାଲାନ ଇନ୍ ଅରିଜିନାଲ୍ ଯେଉଁମାନଙ୍କ ପାଇଁ ରହିଛି, SEBC, OBC, general category ମାନଙ୍କ ପାଇଁ ରହିଛି, ସେଇଟା ଅରିଜିନାଲ୍ ଦେବେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ସିଏ ବି ଅରିଜିନାଲ୍ ଦେବେ। ଗୋଟିଏ ସରପଞ୍ଚଠୁ ଆଣିପାରିବେ, ଆଉ ଗୋଟିଏ ଏନି ଗେଜେଟେଡ୍ ଅଫିସରଙ୍କଠୁ ଆଣିପାରିବେ। ନେକ୍ସଟ ହେଉଛି ତିନିଟା recent passport size photo, three recent passport size photo ଦେବେ। ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ, ଉପରେ ସିଗ୍ନେଚର କରିବେ, ଆଉ ଦୁଇଟି ଷ୍ଟାପଲିଂ କରିଦେବେ। ନେକ୍ସଟ ହେଉଛି ଥ୍ରୀ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଦେବେ, ତିନିଟା, ଥ୍ରୀ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ତିନିଟା ଏନଭେଲପ୍ ଦେବେ, ଯେଉଁଥିରେ କି ନିଜର ନାଁ ସହିତ ଆଡ୍ରେସ୍ ଲେଖିବେ। ଗୋଟିଏ ଏନଭେଲପ୍ରେ ଫର୍ମ ସହିତ ସବୁ ଫିଲ୍ଅପ୍ କରିକି ଗୋଟିଏ ଏନଭେଲପ୍ରେ ପୂରେଇବେ ଏବଂ ତା ସହିତ ସେଇ ଫର୍ମ ସହିତ ତିନିଟା ଏନଭେଲପ୍ ପୁଣି ଏକ୍ସଟ୍ରା ଦେବେ ଏବଂ ସେଥିରେ ପୋଷ୍ଟେଜ ଷ୍ଟାମ୍ପ ଲଗାଇବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍, ସିଏ ବି ଜେରକ୍ସ ଦେବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁଟା ମ୍ୟାଣ୍ଡେଟୋରୀ ନୁହଁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍।
ତଥାପି ଯଦି ଅଛି, ଆପଣ ୟାକୁ ଦେଇଦିଅନ୍ତୁ। ନେକ୍ସଟ ରହୁଛି ସର୍ଟ ହ୍ୟାଣ୍ଡ ଏବଂ type writing certificate. Short hand certificate ଯଦି ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତ ଦେବାକୁ ପଡ଼ିବ ଏବଂ ଟାଇପ୍ ରାଇଟିଂ ହେଉଛି ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି ତ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଜୁନିୟର କ୍ଲର୍କ ପାଇଁ କୌଣସି ଏଇ ଦୁଇଟି ସାର୍ଟିଫିକେଟ୍ ଦରକାର ନାହିଁ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେଥିରୁ ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରନ୍ତୁ ଅଫିସିଆଲ୍ ୱେବସାଇଟ୍, ଆଡ଼ଭର୍ଟାଇଜମେଣ୍ଟ, PDF ସବୁ ଡାଉନଲୋଡ଼୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଜବ୍ ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।